Pragati Education welcomes you and wishes you a very, very happy learning. ଦର୍ଶକ ବନ୍ଧୁ, ପିଇଓ, ଜୁନିୟର ଆସିଷ୍ଟାଣ୍ଟ ତଥା ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଇଂରାଜୀ ବିଷୟ ଉପରେ ଆମର ମକ୍ ଟେଷ୍ଟ 1 ଆପଣ ଆଗରୁ ଦେଖିସାରିଛନ୍ତି। ଏବେ ଆପଣଙ୍କ ହାତରେ ମକ୍ ଟେଷ୍ଟ 2। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଏକାନ୍ତ ଅନୁରୋଧ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିନେବା ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଜାଣିନେବା 1ରୁ 5 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକ ପାଇଁ କ'ଣ ରହିଛି ନିର୍ଦ୍ଦେଶ। Choose the word which is similar in meaning to the word given in capitals. ଅର୍ଥାତ୍ କ୍ୟାପିଟାଲରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାଇଁ ସମାନ ଅର୍ଥ ପ୍ରକାଶ କରୁଥିବା ଅପସନ୍ଟିକୁ ବାଛ। ପ୍ରଥମେ ଦେଖିବା ନମ୍ବର 1, ଶବ୍ଦଟି ହେଲା ଫେମ୍। ଅପସନ୍ ଗୁଡ଼ିକ ହେଲା ରିପୁଟେସନ୍, ମୋଡେଷ୍ଟି, ରାଇଟ୍ ଅଥବା ଫାୟାର। ସଠିକ୍ ଅପସନ୍ଟି ହେଲା ରିପ୍ୟୁଟେସନ୍। ଫେମ୍ ଅର୍ଥ ଯଶ ବା ସୁଖ୍ୟାତି, ଆଉ ତା ପାଇଁ ସମ ଅର୍ଥବୋଧକ ଶବ୍ଦଟି ହେଲା ରିପ୍ୟୁଟେସନ୍। ବାକି ଅପସନ୍ ଗୁଡ଼ିକ ଯେପରି ମଡେଷ୍ଟି ବିନମ୍ରତା, ରାଇଟ୍ ମାନେ ଠିକ୍, ଫାୟାର ମାନେ ନିଆଁ, ଏସବୁ ଫେମ୍ ସହିତ ସମଅର୍ଥବୋଧକ ନୁହନ୍ତି। ତେଣୁ ଆମେ ଦେଖିଲେ ସମଅର୍ଥବୋଧକ ଶବ୍ଦଟି ହେଲା ରିପ୍ୟୁଟେସନ୍। ସଠିକ୍ ଅପସନ୍ ରିପ୍ୟୁଟେସନ୍। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦଟି ହେଲା ଆବୋଲିସ୍। ଅପସନ୍ଟି ହେଲା ଇରାଡିକେଟ୍, ପରଫର୍ମ, ଏଷ୍ଟାବ୍ଲିଶ ଅଥବା ରିଟେନ୍। ସଠିକ୍ ଅପସନ୍ଟି ହେଲା ଇରାଡିକେଟ୍। ଆବୋଲିସ୍ ଅର୍ଥ ଉଠାଇ ଦେବା, ଆଉ ତା ପାଇଁ ସଠିକ୍ ଅପସନ୍ ହେଲା ଇରାଡିକେଟ୍। ସମଅର୍ଥବୋଧକ ଶବ୍ଦ ହେଲା ଇରାଡିକେଟ୍। ଇରାଡିକେଟ୍ ଅର୍ଥ ଉଠାଇ ଦେବା ବା ପ୍ରତ୍ୟାହାର କରିଦେବା। ତ ଆବୋଲିସ୍ ସମଅର୍ଥବୋଧକ ଶବ୍ଦ ହେଲା ଇରାଡିକେଟ୍। ପରଫର୍ମ ମାନେ ସମ୍ପନ୍ନ କରିବା, ଏଷ୍ଟାବ୍ଲିଶ ମାନେ ପ୍ରତିଷ୍ଠା କରିବା, ରିଟେନ୍ ମାନେ ବଜାୟ ରଖିବା, ଯେଉଁଟାକି ଆବୋଲିସ୍ ସହ ସମଅର୍ଥବୋଧକ ନୁହନ୍ତି। ତ ପ୍ରଶ୍ନଟି ପାଇଁ ସମଅର୍ଥବୋଧକ ଶବ୍ଦ ବା ପ୍ରଶ୍ନଟିର ସଠିକ୍ ଅପସନ୍ ହେଲା ଇରାଡିକେଟ୍। ନମ୍ବର 3, ଶବ୍ଦଟି ହେଲା ସୁଇଟେବଲ୍। ଅପସନ୍ ହେଲା ବ୍ରିଫ୍, ସମରି, ବେନିଫିଟ୍ ଅଥବା ଫିଟ୍। ସଠିକ୍ ଅପସନ୍ଟି ହେଲା ଫିଟ୍। ସୁଇଟେବଲ୍ ମାନେ ଉପଯୁକ୍ତ, ତା ପାଇଁ ସମଅର୍ଥବୋଧକ ଶବ୍ଦଟି ହେଲା ଫିଟ୍। ବାକି ଯେଉଁ ଅପସନ୍ ଗୁଡ଼ିକ ବ୍ରିଫ୍ ମାନେ ସଂକ୍ଷେପରେ, ସମରି ମାନେ ସାରାଂଶ, ବେନିଫିଟ୍ ମାନେ ଲାଭ ବା ଫାଇଦା, ଏଇଟା ସୁଇଟେବଲ୍ ଶବ୍ଦଟି ସହ ସମଅର୍ଥବୋଧକ ନୁହନ୍ତି। ତ ଏଇଠି ସମଅର୍ଥବୋଧକ ଶବ୍ଦଟି ହେଲା ଫିଟ୍। ସଠିକ୍ ଅପସନ୍ ଫିଟ୍। ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଶବ୍ଦଟି ହେଲା ଗ୍ରିଫ୍। ଅପସନ୍ ଗୁଡ଼ିକ ହେଲା ଚିୟରଫୁଲ୍, ହାପିନେସ୍, ସୋରୋ ଅଥବା ସାଟିସ୍ଫ୍ୟାକ୍ସନ୍। ସଠିକ୍ ଅପସନ୍ଟି ହେଲା ସୋରୋ। ଗ୍ରିଫ୍ ଅର୍ଥ ଦୁଃଖ ବା ବିଷାଦ, ୟା ପାଇଁ ସଠିକ୍ ଅପସନ୍ ହେଲା ସୋରୋ, ଯାହାର ଅର୍ଥ ବି ଦୁଃଖ। ବାକି ଯେଉଁ ଅପସନ୍ ଚିୟରଫୁଲ୍ ହସ ହସ, ହାପିନେସ୍ ସୁଖ, ସାଟିସ୍ଫ୍ୟାକ୍ସନ୍ ସନ୍ତୁଷ୍ଟି, ଏଗୁଡ଼ାକ ଗ୍ରିଫ୍ ସହ ସମଅର୍ଥବୋଧକ ନୁହନ୍ତି। ସଠିକ୍ ଅପସନ୍ ସୋରୋ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦଟି ହେଲା ପାୱାର। ଅପସନ୍ ହେଲା ଇଲେକ୍ଟ୍ରିସିଟି, ପୋଭର୍ଟି, ଅଥରିଟି ଅଥବା ଷ୍ଟ୍ରେଙ୍ଗଥ। ସଠିକ୍ ଅପସନ୍ ହେଲା ଅଥରିଟି। ପାୱାର ମାନେ କ୍ଷମତା, ଅଥରିଟି ମାନେ ବି ପ୍ରାୟ ସମଅର୍ଥବୋଧକ ଶବ୍ଦ ପାୱାର ସହିତ। ତେଣୁ ଏଠି ସଠିକ୍ ଅପସନ୍ ହେଲା ଅଥରିଟି। ଇଲେକ୍ଟ୍ରିସିଟି ବିଦ୍ୟୁତ ଶକ୍ତି, ପଭର୍ଟି ଦାରିଦ୍ର୍ୟ, ଷ୍ଟ୍ରେଙ୍ଗଥ ମାନେ ଶକ୍ତି, ଏଗୁଡ଼ିକ ପାୱାର ସହିତ ସମଅର୍ଥବୋଧକ ନୁହନ୍ତି। ଏଣୁ ଏଇଠି ସଠିକ୍ ଅପସନ୍ ହେଲା ଅଥରିଟି। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା 6ରୁ 10 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକ ପାଇଁ କ'ଣ ରହିଛି ନିର୍ଦ୍ଦେଶ। Choose the word opposite in meaning to the word in capitals. ଅର୍ଥାତ୍ କ୍ୟାପିଟାଲରେ ଥିବା ଶବ୍ଦଟି ସହିତ ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟିକୁ ଅପସନ୍ ଭିତରୁ ବାଛ। ତ ଆମେ ଦେଖିବା ନମ୍ବର 6, ଶବ୍ଦଟି ହେଲା ଚିପ୍। ଅପସନ୍ ହେଲା ଫଲ୍ସ, ପିଓର, ଡିଅର ଅଥବା ହେଭି। ସଠିକ୍ ଅପସନ୍ଟି ହେଲା ଡିଅର। ଚିପ୍ ଅର୍ଥ ଶସ୍ତା, ତାର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ହେଲା ଡିଅର, ଯାହାର ଅର୍ଥ ହେଲା ମହଙ୍ଗା। ତ ଏଠି ସଠିକ୍ ଅପସନ୍ ହେଲା ଡିଅର। ଫଲ୍ସ ମାନେ ମିଛ ବା ମିଥ୍ୟା, ପିଓର ଖାଣ୍ଟି, ହେଭି ଓଜନିଆ, ଏଗୁଡ଼ିକ ଚିପ୍ ଶବ୍ଦଟିର ବିପରୀତ ଅର୍ଥ ପ୍ରକାଶ କରୁନାହାନ୍ତି। ସଠିକ୍ ଅପସନ୍ ହେଲା ଡିଅର। ପରବର୍ତ୍ତୀ ଶବ୍ଦଟି ହେଲା କମନ୍। ଅପସନ୍ ହେଲା ରେୟାର, ଲାଇଟ୍, ଅଗଲି ଅଥବା ସେପାରେଟ୍। ସଠିକ୍ ଅପସନ୍ଟି ହେଲା ରେୟାର। କମନ୍ ଅର୍ଥାତ୍ ସାଧାରଣ, ଆଉ ରେୟାର ଅର୍ଥ ହେଲା ଅସାଧାରଣ ବା ଯାହା ପ୍ରାୟତଃ ଦୁର୍ଲଭ। ଏଣୁ କମନ୍ ଶବ୍ଦଟିର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ହେଲା ରେୟାର। ବାକି ଲାଇଟ୍ ଆଲୋକ, ଅଗଲି ଅସୁନ୍ଦର, ସେପାରେଟ୍ ଅଲଗା, ଏସବୁ କମନ୍ର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ନୁହନ୍ତି। ଏଠି ସଠିକ୍ ଅପସନ୍ ହେଲା ରେୟାର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶବ୍ଦଟି ହେଲା କ୍ରାଉଡେଡ୍। ଅପସନ୍ ଗୁଡ଼ିକ ହେଲା ଏମ୍ପଟି, ବାରେନ୍, ଡେସର୍ଟେଡ୍ ଅଥବା ପପୁଲସ୍। ସଠିକ୍ ଅପସନ୍ଟି ହେଲା ଡେସର୍ଟେଡ୍। କ୍ରାଉଡେଡ୍ ମାନେ ଜନଗହଳିପୂର୍ଣ୍ଣ, ଆଉ ତା ପାଇଁ ବିପରୀତ ଅର୍ଥ ପ୍ରକାଶ କରିବା ଶବ୍ଦଟି ହେଲା ଡେସର୍ଟେଡ୍, ଯେଉଁଟାକି ଜନଶୂନ୍ୟ। ବାକି ଯେଉଁ ଅପସନ୍ ଏମ୍ପଟି ମାନେ ଖାଲି, ବ୍ୟାରେନ୍ ମାନେ ବନ୍ଧ୍ୟା, ପପୁଲସ୍ ମାନେ ଜନଗହଳିପୂର୍ଣ୍ଣ, ମାନେ ଜନସଂଖ୍ୟା ଯେଉଁଠି ଅଧିକ, ଏଗୁଡ଼ାକ କ୍ରାଉଡେଡ୍ର ବିପରୀତ ଅର୍ଥ ପ୍ରକାଶ କରୁନାହାନ୍ତି। ତେଣୁ କ୍ରାଉଡେଡ୍ର ସଠିକ୍ ଅପସନ୍ଟି ହେଲା, ତା ପାଇଁ ବିପରୀତ ଅର୍ଥ ପ୍ରକାଶ କରୁଥିବା ସଠିକ୍ ଶବ୍ଦଟି ହେଲା ଡେସର୍ଟେଡ୍। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦଟି ହେଲା ଆଟ୍ରାକ୍ଟ। ଅପସନ୍ ହେଲା ରିପେଲ୍, ଡିଫର, ଡିନାଏ ଅଥବା ରିଫ୍ୟୁଜ୍। ସଠିକ୍ ଅପସନ୍ଟି ହେଲା ରିପେଲ୍। ଆଟ୍ରାକ୍ଟ ମାନେ ଆକର୍ଷଣ କରିବା, ରିପେଲ୍ ବିକର୍ଷଣ କରିବା। ତେଣୁ ଏଇଟା ଆଟ୍ରାକ୍ଟର ସଠିକ୍ ଅପସନ୍ ବା ତାର ସଠିକ୍ ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ। ବାକି ଯେଉଁ ଶବ୍ଦ ଡିଫର, ଡିନାଏ ଅଥବା ରିଫ୍ୟୁଜ୍, ଏଗୁଡ଼ାକ ଆଟ୍ରାକ୍ଟର ବିପରୀତ ଅର୍ଥ ପ୍ରକାଶ କରିବା ଶବ୍ଦ ନୁହନ୍ତି। ତେଣୁ ସଠିକ୍ ଅପସନ୍ ହେଲା ରିପେଲ୍। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦଟି ହେଲା ଭାଇସ୍। ଅପସନ୍ ହେଲା ଫଲ୍ସ, ରଙ୍ଗ, ଭାର୍ଚ୍ୟୁ, ଅନେଷ୍ଟି। ସଠିକ୍ ଅପସନ୍ଟି ହେଲା ଭାର୍ଚ୍ୟୁ। ଭାଇସ୍ ଅର୍ଥ ଦୁର୍ଗୁଣ, ଭାର୍ଚ୍ୟୁ ଅର୍ଥାତ୍ ସଦ୍ଗୁଣ। ତ ଏଇଠି ଭାଇସ୍ର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ହେଲା ଭାର୍ଚ୍ୟୁ। ବାକି ଯେଉଁ ଶବ୍ଦ ଫଲ୍ସ ମାନେ ମିଛ ବା ମିଥ୍ୟା, ରଙ୍ଗ ମାନେ ଭୁଲ, ଅନେଷ୍ଟି ମାନେ ସାଧୁତା, ଏଗୁଡ଼ାକ ଭାଇସ୍ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ନୁହନ୍ତି। ତେଣୁ ଭାଇସ୍ ଏହାର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ହେଲା ଭାର୍ଚ୍ୟୁ, ଯେଉଁଟାକି ସଠିକ୍ ଅପସନ୍ ଅଟେ। ଦର୍ଶକ ବନ୍ଧୁ, ଏବେ ନମ୍ବର 11ରୁ 15 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକ ପାଇଁ ନିର୍ଦ୍ଦେଶ। Fill in the blanks with suitable word from the options to make the sentences meaningful. ଅର୍ଥାତ୍ ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ ନେଇ ଶୂନ୍ୟସ୍ଥାନ ପୂରଣ କର, ଯେପରିକି ବାକ୍ୟଟି ଗୋଟାଏ ସମ୍ପୂର୍ଣ୍ଣ ଅର୍ଥବୋଧକ ବାକ୍ୟରେ ପରିଣତ ହେବ। ଦର୍ଶକ ବନ୍ଧୁ, ଦେଖିବା number 11. I request you to dash your crime. Option ହେଲା ଆଗ୍ରି, ସବମିଟ୍, କନଫେସ୍ ଅଥବା ପାର୍ଡନ୍। ସଠିକ୍ ଅପସନ୍ଟି ହେଲା confess. I request you to confess your crime. ମୁଁ ତୁମର ଦୋଷ ମାନି ନେବାକୁ ବା ସ୍ୱୀକାର କରିବାକୁ ମୁଁ ତୁମକୁ ଅନୁରୋଧ କରୁଅଛି। I request you to confess your crime. ସଠିକ୍ ଅପସନ୍ ହେଲା ଏଠି confess. Number 12. Freedom is Not a dash but a birthright of all human being. Option ଗୁଡ଼ିକ ମଧ୍ୟରେ ରହିଛି ସିନ୍, ଗିଫ୍ଟ, ପ୍ରେଜେଣ୍ଟେସନ୍ ଅଥବା ଫାର୍ସ। ସଠିକ୍ ଅପସନ୍ଟି ହେଲା gift. Freedom is not a gift but a birthright of all human being. Freedom ବା ସ୍ୱାଧୀନତା ଆମ ପାଇଁ ଏକ ଉପହାର ନୁହଁ, ବରଂ ଏହା ହେଉଛି ଆମର ଜନ୍ମଗତ ଅଧିକାର। Freedom is not a gift but a birthright of all human being. ସଠିକ୍ ଅପସନ୍ ହେଲା ଗିଫ୍ଟ। ଏବେ ପରବର୍ତ୍ତୀ ପ୍ରଶ୍ନ, How much did it dash to reach Mumbai by car? Option ମଧ୍ୟରେ ରହିଛି ପ୍ରାଇସ୍, କଷ୍ଟ, ଚାର୍ଜ ଅଥବା ପେ। ସଠିକ୍ ଅପସନ୍ଟି ହେଲା cost. How much did it cost to reach Mumbai by car? How much did it cost to reach Mumbai by, ଅର୍ଥାତ୍ ମୁମ୍ବାଇ ଯିବା ପାଇଁ, କାରରେ ମୁମ୍ବାଇ ଯିବା ପାଇଁ କେତେ ଖର୍ଚ୍ଚ ହୋଇଥାଏ? How much did it cost to reach Mumbai by car? ତ ଏଇଠି ସଠିକ୍ ଅପସନ୍ ହେଲା cost. The next question, since Rohit stays far away from our place, we do not meet each other dash. Since Rohit stays far away from our place, we do not meet each other dash. Option ମଧ୍ୟରେ ରହିଛି ସର୍ଟଲି, ରେୟାରଲି, ରିସେଣ୍ଟଲି ଅଥବା ଫ୍ରିକ୍ୱେଣ୍ଟଲି। ସଠିକ୍ ଅପସନ୍ଟି ହେଲା frequently. Since Rohit stays far away from our place, we do not meet other frequently. Frequently ଅର୍ଥାତ୍ ବାରମ୍ବାର। ରୋହିତ ଯେହେତୁ ଆମଠାରୁ ଖୁବ୍ ଦୂରରେ ରହୁଛି, ତେଣୁ ଆମେ ଫ୍ରିକ୍ୱେଣ୍ଟଲି ବା ବାରମ୍ବାର ସାକ୍ଷାତ କରିବାର ସୁଯୋଗ ପାଉନୁ। ଏଠି ସଠିକ୍ ଅପସନ୍ ହେଲା ଫ୍ରିକ୍ୱେଣ୍ଟଲି। ଏବେ ପରବର୍ତ୍ତୀ ପ୍ରଶ୍ନ, Only those who have completed 18 years are dash to apply for the post. Option ମଧ୍ୟରେ ରହିଛି ସିଲେକ୍ଟେଡ୍, ଲିଜିବୁଲ୍, ଏଲିଜିବୁଲ୍, ଜଷ୍ଟିଫାଇଡ୍। ସଠିକ୍ ଅପସନ୍ଟି ହେଲା eligible. Only those who have completed 18 years are eligible to apply for the post. ଏଠି ଏଲିଜିବୁଲ୍ ମାନେ ଉପଯୁକ୍ତ। କେବଳ ସେଇମାନେ ଯେଉଁମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଅଛି, କେବଳ ସେମାନେ ଏହି ପୋଷ୍ଟ ପାଇଁ ଯୋଗ୍ୟ ଅଟନ୍ତି, ଆପ୍ଲାଏ କରିବାକୁ ଯୋଗ୍ୟ ଅଟନ୍ତି। ଏଲିଜିବୁଲ୍ ଉପଯୁକ୍ତ। ତେଣୁ ଏଇଠି ସଠିକ୍ ଅପସନ୍ ହେବ ଏଲିଜିବୁଲ୍, ଏଲିଜିବୁଲ୍। 16ରୁ 20 ପର୍ଯ୍ୟନ୍ତ ପ୍ରଶ୍ନ ପାଇଁ ନିର୍ଦ୍ଦେଶ, Choose the correct option. ସଠିକ୍ ଅପସନ୍ଟିକୁ ବାଛ। ଏଇଠି ଆଉ ଟିକେ ସୂଚନା ଆମେ ଦେବାକୁ ଚାହିଁବୁ, 16ରୁ 20 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ସବୁ ଫ୍ରେଜଲ ଭର୍ବ ଉପରେ ପର୍ଯ୍ୟବେସିତ ଅଟେ। ତେଣୁ ଆମେ ସେଇ ଅନୁସାରେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଖିବା। Number 16, winter has already dash. Option ହେଲା set out, set in, set up ଅଥବା ସେଟ୍ ୱିଥ୍। ସଠିକ୍ ଅପସନ୍ଟି ହେଲା set in. Winter has already set in. Set in ଅର୍ଥାତ୍ ଆରାଇଭ୍ ବା ପ୍ରବେଶ କରିସାରିଛି। ଶୀତ ଋତୁ ପ୍ରାୟତଃ ପ୍ରବେଶ କରିସାରିଛି ମାନେ ଆସିସାରିଛି। ସେଟ୍ ଇନ୍ ମାନେ ଆରାଇଭ୍। ତ ଏଇଠି ସଠିକ୍ ଅପସନ୍ ହେବ winter has already set in, ଯାହାର ଅର୍ଥ ହେଲା ଶୀତ ଋତୁ ପ୍ରାୟତଃ ଆସିସାରିଛି ବା ପଦାର୍ପଣ କରିସାରିଛି। ପରବର୍ତ୍ତୀ ପ୍ରଶ୍ନ, The workers have decided to call dash their strike. Option ହେଲା UP off, OFF off, OF off ଅଥବା ON on. ଅର୍ଥାତ୍ call off, call off, call off ଅଥବା କଲ୍ ଅନ୍। ସଠିକ୍ ଅପସନ୍ଟି ହେଲା call off. CALL call, OFF off. ଏହାର ଅର୍ଥ ହେଲା କଲ୍ ଅଫ୍ ମାନେ ପ୍ରତ୍ୟାହାର କରିନେବା। କଲ୍ ଅଫ୍ ପ୍ରତ୍ୟାହାର କରିନେବା। ଦ ୱାର୍କର୍ସ ମାନେ, ୱାର୍କର୍ସ ମାନେ ତାଙ୍କର ଷ୍ଟ୍ରାଇକ୍କୁ ପ୍ରତ୍ୟାହାର କରିନେବାକୁ ସ୍ଥିର କରିଅଛନ୍ତି। ତ ଏଇଠି କଲ୍ ଅଫ୍ ଏ ଫ୍ରେଜଲ ଭର୍ବର ମିନିଂ ହେଲା ପ୍ରତ୍ୟାହାର କରିନେବା। ସଠିକ୍ ଅପସନ୍ ହେଲା call off. CALL call, OFF call off. Number 18, he got dash All his difficulties. Got out of, got up, got over ଅଥବା ଗଟ୍ ଆୱେ। ସଠିକ୍ ଅପସନ୍ଟି ହେଲା got over. He got over all his difficulties, ଅର୍ଥାତ୍ ସେ ତାଙ୍କର ସବୁ ଅସୁବିଧାରୁ ମୁକୁଳି ସାରିଛନ୍ତି। ଗଟ୍ ଓଭର ମାନେ ମୁକୁଳି ଆସିବା, ମାନେ ବାହାରି ଆସିବା। He got over all his difficulties. ସେ ତାଙ୍କ ସବୁ ଅସୁବିଧାରୁ ମୁକୁଳି ଆସିଛନ୍ତି ବା ବାହାରି ସାରିଛନ୍ତି। ତ ଏଇଠି ସଠିକ୍ ଅପସନ୍ ହେଲା over, got over. The next question, the police are looking dash the matter. Option ଗଲା for, after, into or over. ସଠିକ୍ ଅପସନ୍ଟି ହେଲା into. The police are looking into the matter. Look into A phrasal ଅର୍ଥ ହେଲା ତଦାରଖ କରିବା ବା ନିରୀକ୍ଷଣ କରିବା। ତ ପୋଲିସ ଘଟଣାଟିର ତଦନ୍ତ କରୁଛନ୍ତି ବା ତଦାରଖ କରୁଛନ୍ତି ବା ନିରୀକ୍ଷଣ କରୁଅଛନ୍ତି। ତ ଏଇଠି ସଠିକ୍ ଅପସନ୍ ହେଲା into. The police are looking into the matter. Police ଘଟଣାଟିର ତଦାରଖ କରୁଛନ୍ତି ବା ତଦନ୍ତ କରୁଅଛନ୍ତି। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। Good friend always stand dash their fellows. Option ହେଲା ବାଏ, ଓଭର, ଅନ୍ ଅଥବା ଏଟ୍। ସଠିକ୍ ଅପସନ୍ଟି ହେଲା by. Good friends always stand by their fellows. Stand by ଅର୍ଥାତ୍ ସାଥିରେ ରହିବା ବା ଛିଡ଼ା ହେବା, ସାହା ହେବା ଇତ୍ୟାଦି ଅର୍ଥରେ ବ୍ୟବହୃତ ହୁଏ ଷ୍ଟାଣ୍ଡ ବାଏ। ତ ଏଇଠି ଷ୍ଟାଣ୍ଡ ବାଏ ଗୋଟେ ଫ୍ରେଜ୍। ଗୁଡ୍ ଫ୍ରେଣ୍ଡସ୍ ମାନେ ଉତ୍ତମ ସାଥୀମାନେ ବା ଉତ୍ତମ ବନ୍ଧୁମାନେ ସବୁବେଳେ ସୁଖ ଦୁଃଖରେ ତାଙ୍କ ବନ୍ଧୁମାନଙ୍କ ସହ ଛିଡ଼ା ହୁଅନ୍ତି ବା ବନ୍ଧୁମାନଙ୍କ ସାଙ୍ଗରେ ସାହା ହୋଇ ରହନ୍ତି। ତ ଏଠି ସଠିକ୍ ଅପସନ୍ ହେଲା ବାଏ, ଷ୍ଟାଣ୍ଡ ବାଏ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା 21ରୁ 25 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ପାଇଁ କ'ଣ ନିର୍ଦ୍ଦେଶ ଅଛି। Choose the correct alternatives, ଅର୍ଥାତ୍ କରେକ୍ଟ ଅପସନ୍ ବା ଅଲ୍ଟରନେଟିଭ୍ସକୁ ଆମକୁ ଚୁଜ୍ କରିବାକୁ ହେବ। ମୁଁ ଆଉ ଟିକେ ସୂଚନା ଦେବି, ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ 21ରୁ 25 ପର୍ଯ୍ୟନ୍ତ ଏସବୁ ପେସିଭ୍ ଭଏସ୍ ଉପରେ ପର୍ଯ୍ୟବେସିତ ଅଛି, ମାନେ ଏଗୁଡ଼ାକ ସବୁ ପେସିଭ୍ ଭଏସ୍ରୁ ନିଆଯାଇଛି। ଦେଖିବା ପ୍ରଶ୍ନ number 21। My purse dash yesterday. My purse dash yesterday. Option ହେଲା stole, has been stolen, is stolen, was stolen. ଆମକୁ ସଠିକ୍ ଅପସନ୍ ଚୁଜ୍ କରିବାକୁ ହେବ। ସଠିକ୍ ଅପସନ୍ଟି ହେଲା my purse was stolen. ସଠିକ୍ ଅପସନ୍ ୱାଜ୍ ଷ୍ଟୋଲେନ୍। ମୋ ପର୍ସ କାଲି ଚୋରି ହୋଇଗଲା। ଏଠି ବାକ୍ୟଟି ପେସିଭ୍ ଭଏସ୍ରେ ଅଛି ଆଉ ଅପସନ୍ ହେବ was stolen. My purse was stolen yesterday. ପରବର୍ତ୍ତୀ ପ୍ରଶ୍ନ, ଏଇଟା ବି ପେସିଭ୍ ଭଏସ୍ ଉପରେ ପର୍ଯ୍ୟବେସିତ ବାକ୍ୟ। English dash all over the world. Option ମଧ୍ୟରେ ଅଛି is spoken, spoken, is speaking, will being spoken. ଆଉ ସଠିକ୍ ଅପସନ୍ଟି ହେଲା is spoken. English is spoken all over the world. ସାରା ବିଶ୍ୱରେ ଇଂଲିଶ କୁହାଯାଏ। ତ ଏଠି ପେସିଭ୍ ଭଏସ୍ର ସେଣ୍ଟେନ୍ସ ବାକ୍ୟ, ଅପସନ୍ ହେବ is spoken. English is spoken all over the world. The next question, each child dash a bar of chocolate. Each child dash a bar of chocolate. Option ହେଲା has given, have given, were given, was given. ସଠିକ୍ ଅପସନ୍ଟି ହେଲା was given. Every child was given a bar of chocolate. ପ୍ରତ୍ୟେକ ପିଲାଙ୍କୁ ଗୋଟାଏ ଗୋଟାଏ ଚକୋଲେଟ୍ର ଗୋଟେ ବାର ପ୍ରଦାନ କରାଗଲା। ତ ଏଠି ୱାଜ୍ ଗିଭେନ୍ ହେବ, ୱେର୍ ଗିଭେନ୍ ହେବ ନାହିଁ, କାରଣ ଇଚ୍ ଚାଇଲ୍ଡ ଏଟା ଏକବଚନ, ସବଜେକ୍ଟ ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର ହେବ, was given. Passive voice sentence ବାକ୍ୟ, each child was given a bar of chocolate. The next question, your answer should dash in blue ink only. Option ହେଲା written, have written, has written, be written.
ଆଉ ସଠିକ୍ ଅପସନ୍ଟି ହେଲା be written. Your answer should be written in blue ink only. ଆପଣଙ୍କ ଉତ୍ତର କେବଳ ନୀଳ ରଙ୍ଗର କାଳିରେ ଲେଖାଯିବା ଉଚିତ। Your answer should be written in blue ink only. ସଠିକ୍ ଅପସନ୍ଟି ହେଲା ବି ରିଟେନ୍। ପରବର୍ତ୍ତୀ ପ୍ରଶ୍ନ, He is known dash everybody. He is known dash everybody. Option ହେଲା ବାଏ, ୱିଥ୍, ଫର୍, ଟୁ। ସଠିକ୍ ଅପସନ୍ଟି ହେଲା to. He is known to everybody. He is known to everybody. ସେ ପ୍ରତ୍ୟେକଙ୍କ ପାଖରେ ଜଣାଶୁଣା ଅଟନ୍ତି। ସେ ପ୍ରତ୍ୟେକଙ୍କୁ ଜଣା ବା ପ୍ରତ୍ୟେକଙ୍କୁ ଜଣାଶୁଣା ଅଟନ୍ତି। ସଠିକ୍ ଅପସନ୍ ହେଲା ଟୁ। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ 26ରୁ 30, ସଠିକ୍ ଅପସନ୍ ଚୁଜ୍ କରିବାକୁ ହେବ। Choose the correct option. ଆଉ ଗୋଟେ ସୂଚନା ମୁଁ ଏଠି ଦେବି। 26ରୁ 30 ପର୍ଯ୍ୟନ୍ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ନେରେସନ୍ ଅଥବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ପର୍ଯ୍ୟବସିତ ଅଟେ। ଦେଖିବା ଆମେ number 26। The girl said that she dash to school. Is going, was going, has gone ଅଥବା ଗୋଜ୍। ସଠିକ୍ ଅପସନ୍ଟି ହେଲା ୱାଜ୍ ଗୋଇଂ। ଏ ବାକ୍ୟଟି ଇନଡାଇରେକ୍ଟ ସ୍ପିଚ୍ ଉପରେ ଅଛି। ଇନଡାଇରେକ୍ଟ ସ୍ପିଚ୍ରେ ଅଛି, ଦ ଗର୍ଲ ସେଡ୍ that, ବାଲିକାଟି କହିଲା ଯେ ସେ ସ୍କୁଲକୁ ଯାଉଅଛି, ସେ ସ୍କୁଲକୁ ଯାଉଥିଲା। ତ ଏଠି ଆମେ ଲେଖିବା, The girl said that she was going to school. The next question, the man told that he dash the next day. Option ହେଲା comes, is coming, will come ଅଥବା ଉଡ୍ କମ୍। ସଠିକ୍ ଅପସନ୍ଟି ହେଲା would come. The man told that she would come the next day. ସଠିକ୍ ଅପସନ୍ ହେଲା ଉଡ୍ କମ୍। ପରବର୍ତ୍ତୀ ପ୍ରଶ୍ନ, He dash me a good luck. Option ହେଲା said, suggested, wished or exclaimed. ସଠିକ୍ ଅପସନ୍ଟି ହେଲା He wished me a good luck. Direct ସ୍ପିଚ୍ରୁ indirect ସ୍ପିଚ୍ରେ ପରିବର୍ତ୍ତିତ କଲା ପରେ ଆମେ ଏପରି ଶବ୍ଦ ବ୍ୟବହାର କରିଥାଉ, ୱିଶ୍ଡ, ସଜେଷ୍ଟେଡ୍, ଏକ୍ସକ୍ଲେମ୍ଡ ଇତ୍ୟାଦି। ଏଇଠି ଆପ୍ରୋପ୍ରିଏଟ୍ ହେଉଛି ୱିଶ୍ଡ। ସଠିକ୍ option wished. He wished me a good luck. ପରବର୍ତ୍ତୀ ପ୍ରଶ୍ନ, Rita asked Sujata dash. Option ହେଲା how her mother was, how her mother is, how was her mother, how is her mother. ଆଉ ସଠିକ୍ ଅପସନ୍ଟି ହେଲା how her mother was. Rita asked Sujata how her mother was. ଏଠି ସଠିକ୍ ଅପସନ୍ଟି ହେଲା how her mother was. The next question, the man told that he has repaid the loan dash. Option ହେଲା the last month, the following month, the previous month, the next month. ସଠିକ୍ ଅପସନ୍ଟି ହେଲା ଦ ପ୍ରିଭିୟସ୍ ମନ୍ଥ। ଏଇଠି ଲୋକଟି କହିଲା ଯେ ସେ ତା ପୂର୍ବ ମାସ ଲୋନ୍କୁ ରିପେ କରିସାରିଥିଲା। ମାନେ ଯେବେ ସେ କହିଛି ତା ପୂର୍ବ ମାସ ସେ ଲୋନ୍ ରିପେ କରିସାରିଛି। ତ ଏଇଠି ହେବ the previous month. The man told that he has repaid the loan the previous month. The following month, the next month ହେବ ନାହିଁ, ହେବ ଦ ପ୍ରିଭିୟସ୍ ମନ୍ଥ। ସଠିକ୍ ଅପସନ୍ the previous month. ଦର୍ଶକ ବନ୍ଧୁ, ଏବେ 31ରୁ 35 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ପାଇଁ ଆମକୁ ସଠିକ୍ ପ୍ରିପୋଜିସନ୍ ଚୁଜ୍ କରିବାକୁ ହେବ। ସଠିକ୍ ପ୍ରିପୋଜିସନ୍ କେଉଁଟି? Number 31, the boy is leaning dash the wall. Option ହେଲା ଅନ୍, ଇନ୍, ଓଭର, ଏଗେନଷ୍ଟ। ଆଉ ସଠିକ୍ ଅପସନ୍ଟି ହେଲା against. The boy is leaning against the wall. ସଠିକ୍ ଅପସନ୍ ଆଗେନଷ୍ଟ। ପରବର୍ତ୍ତୀ ପ୍ରଶ୍ନ, The man died dash cholera. Option ହେଲା on, of, with or for. ସଠିକ୍ ଅପସନ୍ଟି ହେଲା of. The man died of cholera. ଏଠି ସଠିକ୍ ଅପସନ୍ ହେବ of. The man died of cholera. କୌଣସି ରୋଗରେ ମୃତ୍ୟୁବରଣ କରିଥିଲେ ସେଇଠି ପ୍ରିପୋଜିସନ୍ ଅଫ୍ ହୁଏ, ଡାଏ ଅଫ୍ କଲେରା। ପରବର୍ତ୍ତୀ ପ୍ରଶ୍ନ, This is a good pen to write dash. Option ହେଲା ଇନ୍, ବାଏ, ୱିଥ୍ ଅଥବା ଅନ୍। ସଠିକ୍ ଅପସନ୍ଟି ହେଲା with. That is a good pen to write with. That is a good pen to write with. ତାହା ଗୋଟେ ଭଲ କଲମ ଲେଖିବାକୁ। ତ ଏଇଠି ଅପସନ୍ ହେଲା ୱିଥ୍। ସଠିକ୍ option with. The next question, the girl dash a white uniform is a nurse. Option ହେଲା ୱିଥ୍, ଅନ୍, ଇନ୍, ଅଫ୍। ସଠିକ୍ ଅପସନ୍ଟି ହେଲା ଇନ୍। ସଠିକ୍ ପ୍ରିପୋଜିସନ୍ ଏଇଠି in. The girl in a white uniform is a nurse. White ୟୁନିଫର୍ମରେ ଥିବା ଗର୍ଲ ବା ଝିଅଟି ଜଣେ ନର୍ସ ଅଟେ। ଏଠି ସଠିକ୍ ପ୍ରିପୋଜିସନ୍ ହେଲା ଇନ୍। ସଠିକ୍ ଅପସନ୍ ଇନ୍। ପରବର୍ତ୍ତୀ ପ୍ରଶ୍ନ, He doesn't believe dash superstitions. ସେ ସୁପରଷ୍ଟିସନ୍ସ ବା ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତି ନାହିଁ। ଅପସନ୍ ହେଲା ଅନ୍, ଇନ୍, ଆଟ୍, ୱିଥ୍। ସଠିକ୍ ଅପସନ୍ଟି ହେଲା ଇନ୍। ଏଠି ପ୍ରିପୋଜିସନ୍, ସଠିକ୍ preposition in. He doesn't believe in superstitions. ସଠିକ୍ ଅପସନ୍ ଇନ୍। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ପାଞ୍ଚଟି ପ୍ରଶ୍ନ, 36ରୁ 40 ପର୍ଯ୍ୟନ୍ତ ପ୍ରଶ୍ନ ଆର୍ଟିକେଲ ଉପରେ ପର୍ଯ୍ୟବସିତ। କେଉଁଟା ସଠିକ୍ ଆର୍ଟିକେଲ ଆମକୁ ଚୁଜ୍ କରିବାକୁ ହେବ। Question number 36, a cow is dash useful animal. Option ହେଲା ଏ, ଏନ୍, ଦ ଅଥବା ନୋ ଆର୍ଟିକେଲ, ମାନେ କୌଣସି ଆର୍ଟିକେଲ ଜରୁରତ ନାହିଁ। ସଠିକ୍ ଅପସନ୍ ହେଲା A. A cow is a useful animal. ଏଠି ଯଦିଓ ୟୁଜଫୁଲ୍ ଷ୍ଟାର୍ଟ ହେଉଛି, ତାର ସ୍ପେଲିଂ ଷ୍ଟାର୍ଟ ହେଉଛି ଗୋଟେ ଭାୱେଲରୁ, ତଥାପି ତାର ପ୍ରୋନାଉନ୍ସିଏସନ୍ ଷ୍ଟାର୍ଟ ହେଉଛି କନସୋନାଣ୍ଟ ସାଉଣ୍ଡରୁ। ତେଣୁ ଏଠି ଏନ୍ ହେବ ନାହିଁ, ହେବ ଏ। ସଠିକ୍ option A. A cow is an useful animal. The next question, this is not dash book I want to read. Option ହେଲା ଏ, ଏନ୍, ଦ ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ ହେଲା the. This is not the book I want to read. କାରଣ ଏଇଠି ବୁକ୍ଟି ନିର୍ଦ୍ଦିଷ୍ଟ, ଡେଫିନାଇଟ୍ ଆର୍ଟିକେଲ ହେବ, ଡେଫିନାଇଟ୍ ଆର୍ଟିକେଲ ଦ। ସଠିକ୍ option the. The next question, do you know how to play dash flute? Option ହେଲା ଏ, ଏନ୍, ଦ ଅଥବା ନୋ ଆର୍ଟିକେଲ। ସଠିକ୍ ଅପସନ୍ ହେଲା the. Do you know how to play the flute? The, କାରଣ ଫ୍ଲୁଟ୍ ଏଇଟା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ତେଣୁ ତା ଆଗରୁ ଆର୍ଟିକେଲ ବ୍ୟବହୃତ ହେବ the. Do you know how to play the flute? ସଠିକ୍ ଅପସନ୍ ଦ। ପରବର୍ତ୍ତୀ ପ୍ରଶ୍ନ, dash air and water are free gift of nature. Option ହେଲା ଏ, ଏନ୍, ଦ ଅଥବା ନୋ ଆର୍ଟିକିଲ। ସଠିକ୍ ଅପସନ୍ଟି ହେଲା ନୋ ଆର୍ଟିକିଲ। ଏଠି କୌଣସି ଆର୍ଟିକେଲର ଜରୁରତ ନାହିଁ। ଏୟାର ଆଉ ୱାଟର ଏଇଟା ଅନକାଉଣ୍ଟେବଲ୍ ନାଉନ୍, ତେଣୁ ୟା ଆଗରୁ କୌଣସି ଆର୍ଟିକେଲ ଲାଗିବ ନାହିଁ। ତ ବାକ୍ୟଟି ହେବ, air and water are free gift of nature. ସଠିକ୍ ଅପସନ୍ ନୋ ଆର୍ଟିକେଲ। ଦର୍ଶକ ବନ୍ଧୁ, ଏବେ ଏହି ଭିଡ଼ିଓର ଅନ୍ତିମ ବା ଶେଷ ପ୍ରଶ୍ନ, He covered such a long distance in dash hour. Option ହେଲା ଏ, ଏନ୍, ଦ ଅଥବା ନୋ ଆର୍ଟିକେଲ। ସଠିକ୍ ଅପସନ୍ଟି ହେଲା an. He covered such a long distance in an hour. ଏଠି ଆୱାର ଯଦିଓ ଷ୍ଟାର୍ଟ ହେଉଛି, ଏ ଶବ୍ଦଟି ଷ୍ଟାର୍ଟ ହେଉଛି ଗୋଟାଏ କନସୋନାଣ୍ଟରୁ, ଏଚ୍ ବା କନସୋନାଣ୍ଟରୁ, ତଥାପି ଏଠି ଏଇ ୱାର୍ଡ଼ର ପ୍ରୋନାଉନ୍ସିଏସନ୍ ହେଉଛି ଗୋଟେ ଭାୱେଲ ସାଉଣ୍ଡରୁ, ଆୱାର। ଏଠି ଯେହେତୁ ଶବ୍ଦଟିର ପ୍ରୋନାଉନ୍ସିଏସନ୍ ଗୋଟେ ଭାୱେଲ ସାଉଣ୍ଡ ହେଉଛି, ଏଠି ବ୍ୟବହୃତ ହେବ an. An hour, a hour ଏଠି ହେବ ନାହିଁ, ହେବ ଏନ୍ ଆୱାର। ସଠିକ୍ ଅପସନ୍ ଏନ୍। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓର ଏଠି ପରିସମାପ୍ତି।
ଆମେ ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।